ପଚାଂୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଟେମେରା ପଚାଂୟତର ପିଇଓ କାଳିପଦ କୀର୍ତନିଆଙ୍କୁ ଗ୍ରାମବାସୀମାନେ ମିଳିତ ଭାବରେ ତାଲା ପକାଇଛନ୍ତି। ପିଇଓ ବିଭିନ୍ନ ସରକାରୀ କାମର ଘୋଟଲାରେ ସମ୍ପୃକ୍ତି ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଆଜି ଟେମେରା ପଚାଂୟତରେ ପଲ୍ଲିସଭା ଅନୁଷ୍ଠିତ ହେବାକୁ ଥିବା ବେଳେ ଅଚଂଳବାସୀ ସକାଳ ୧୦ଟାରୁ ଆସି ଅପେକ୍ଷା କରିଥିଲେ। କିନ୍ତୁ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ପଚାଂୟତ ପିଇଓଙ୍କ ଦର୍ଶନ ମିଳିନଥିଲା। ପିଇଓ ନିର୍ଦ୍ଧାରିତ ସମୟର ବିଳମ୍ବରେ ଅର୍ଥାତ୍ ସନ୍ଧ୍ୟା ୪ଟାରେ ଆସିବାରୁ ଗ୍ରାମବାସୀମାନେ ଉତ୍ୟକ୍ତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ପିଇଓଙ୍କୁ ପଚାଂୟତ କାର୍ଯ୍ୟାଳୟରେ ଗ୍ରାମବାସୀ ତାଲା ପକାଇ ଦେଇଥିଲେ। ପୂର୍ବରୁ ଅନେକଥର ପଚାଂୟତର ଘୋଟଲାକୁ ନେଇ ଗ୍ରାମବାସୀ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚିଠି ଲେଖି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବାର ଜଣାପଡ଼ିଛି। ଶେଷରେ ଆଜି ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ପ୍ରକାଶ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ନ ପହଞ୍ଚିବା ଘଟଣାକୁ ଅଧିକ ଗୁରୁତର କରିଛି।